ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଚୁଡ଼ା ଆଉ ସୁଜିରେ ଗୋଟେ ବହୁତ ଟେଷ୍ଟି ସ୍ନାକ୍ସ ବନେଇବା ଆଉ ବହୁତ ଶୀଘ୍ର ବି ହେଇଯାଏ। ଫାଷ୍ଟ ଚୁଡ଼ାକୁ ବତୁରେଇ ଦେବା, ଦେନ୍ ସୁଜି ଆଉ ଦହିକୁ ମିକ୍ସ କରିଦେବା, 5-10 ମିନିଟ୍ ଛାଡ଼ିଦେବା। ତାପରେ ଚୁଡ଼ା ବତୁରାକୁ ଆଣିକି ସୁଜିରେ ମିଶାଇ ଦେବା। ସେଠି ଅଳ୍ପ ଧନିଆ ପତ୍ର, ପୋଦିନା ପତ୍ରକୁ ଚୁନ ଚୁନ କରିକି କାଟିକି ପକାଇଦେବା, ଲୁଣ ଦେବା ଆଉ କିଛି ପାନମଧୁରୀ ପକାଇକି ଗୋଳେଇ ଦେବା। ଛୋଟ ଛୁଆ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଏଇ ରେସିପି କରିବେ, ନିହାତି ଛୁଆ ଖାଇବେ ବି। ତାପରେ ଘିଅ ହାତ ହେଇକି ସେଟା ଗୋଲ ଗୋଲ, ଛୋଟ ଛୋଟ ଗୋଲ କରିକି ଯେକୌଣସି ସେପ୍ ବି ଦେଇପାରିବେ। ଦେଇକି ଷ୍ଟିମରରେ ଦେବେ। ମୋ ପାଖରେ ଷ୍ଟିମର୍ ନାହିଁ ଯେହେତୁ, ଇଟଲି ଛାଞ୍ଚରେ ମୁଁ ଦେଉଛି। 10-15 ମିନିଟ୍ ବସେଇଦେବେ, ଅଳ୍ପ ଆଞ୍ଚ ଦେଇକି ବସେଇଦେବେ। ତାପରେ ଦେଖିବେ କେତେ ସ୍ପଞ୍ଜି ହେଇଛି, ବହୁତ ସଫ୍ଟ ହେଇଛି ବଲ୍ ଗୁଡ଼ା। ତାପରେ ପ୍ୟାନ୍ରେ ଘିଅ ଗରମ କରିବେ, ଗୋଟେ ପିଞ୍ଚ ହିଙ୍ଗୁ ଦେବେ, ସେଠି ସୋରିଷ ଫୁଟେଇବେ, ଅଳ୍ପ ଜିରା ଫୁଟେଇବେ, କିଛି ଭୃସୁଙ୍ଗା ପତ୍ର ଦେବେ, କଞ୍ଚା ଲଙ୍କା ଦେବେ। ତାପରେ ଧଳା ରାଶି ସେଠି ପକାଇବେ। ଟିକେ ଏପଟ ସେପଟ ପକାଇ ସାରିଲା କରିସାରିଲା ପରେ ତାପରେ ଗୋଟେ ପିଞ୍ଚ ହଳଦୀ ଦେବେ, ଖାଲି କଲର୍ ପାଇଁ, ଆଉ କିଛି ଗରମ ମସଲା ପକାଇବେ। ତାପରେ ସେ ବଲ୍ ଗୁଡ଼ାକୁ ପକାଇଦେବେ। 5-10 ମିନିଟ୍ ଏପଟ ସେପଟ କରିଦେବେ, 5 ମିନିଟ୍, ବେଶୀ ନାହିଁ। 5 ମିନିଟ୍ ଏପଟ ସେପଟ କରିସାରିଲା ପରେ ଲାଷ୍ଟରେ ଫାଳେ ଲେମ୍ବୁର ରସ ପକାଇଦେବେ। ଯେକୌଣସି ଚଟଣି ସହିତ ବା ଟମାଟୋ ସସ୍ ସହିତ ପରସି ଦେବେ। ବାଏ।